ପ୍ରେମିକ ସହ ମିଶି ସ୍ୱାମୀ ପାଇଁ ମୃତ୍ୟୁର ଗାତ ଖୋଳିଲା ସ୍ତ୍ରୀ। ହତ୍ୟା ପରେ ଦୁର୍ଘଟଣାର ରୂପ ଦେଲେ ସ୍ତ୍ରୀ ଓ ତାଙ୍କ ପୁରୁଣା ପ୍ରେମିକ। ରାୟଗଡ଼ାର ମୁନିଗୁଡ଼ା ଥାନା ଅଞ୍ଚଳରେ ଘଟିଥିବା ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଏଭଳି ସୂଚନା କରିଛି ପୋଲିସ। 16 ବର୍ଷର ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଛି ସ୍ତ୍ରୀ। 2013 ମସିହାରେ ମୁନିଗୁଡ଼ା ଚିଚାଙ୍ଗବୋରି ଗାଁର ରାମଚନ୍ଦ୍ର ମହାନନ୍ଦିଆ ଗୁଣୁପୁରର ସୁନିତା ମହାନନ୍ଦିଆଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇ ସନ୍ତାନ ଥିବା ଅଛନ୍ତି। ହେଲେ ବିବାହ ପରେ ମଧ୍ୟ ସୁନିତା ତାଙ୍କ ପୁରୁଣା ପ୍ରେମିକଙ୍କୁ ଭୁଲି ପାରିନଥିଲେ। ଗୁଣୁପୁର ଆମ୍ବେଦକର ନଗରର ରମେଶ ପାତିତାଙ୍କ ସହିତ ସୁନିତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ପାରିବାରିକ ସମସ୍ୟାକୁ ନିଜ ପୁରୁଣା ପ୍ରେମିକଙ୍କୁ ଜଣାଉଥିଲେ ସୁନିତା। ତେଣୁ ସ୍ୱାମୀ ରାମଚନ୍ଦ୍ରକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ସ୍ତ୍ରୀ ଓ ତାଙ୍କ ପୁରୁଣା ପ୍ରେମିକ ରମେଶ। ଯୋଜନା ମୁତାବକ ପ୍ରେମିକ ରମେଶ ଓ ତାଙ୍କ ସହଯୋଗୀ କାଳିଆ ଗତ 20 ତାରିଖରେ ଘରୁ ଡାକି ନେଇ କୁଟ୍ରାଗଡ଼ ନିକଟସ୍ଥ ଏକ ଇଟାଭାଟି ପାଖରେ ଇଟାରେ ଛେଚି ହତ୍ୟା କରିଥିଲେ। ପରେ ଦୁର୍ଘଟଣାର ରୂପ ଦେବାକୁ କୁଟ୍ରାଗଡ଼ ବଂଶଧାରା ବ୍ରିଜ ତଳକୁ ବାଇକ୍ ସହ ରାମଚନ୍ଦ୍ରକୁ ଫୋପାଡ଼ି ଦେଇଥିଲେ। ରାମଚନ୍ଦ୍ରଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ଏହାର ତଦନ୍ତ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି।
ମୁଁ ତ ତା ପାଇଁ ଦୁଃଖରେ ଅଛି, ସିଏ କାହିଁ ଖୁସି ରହିବ ନାହିଁ, ସେଇଟା ଭାବିକି ମୁଁ ସେ ଗଲା ପରେ ହେଲେ ଶାନ୍ତି ରହିବ ବୋଲିକି ମୁଁ ତାକୁ ନିଜ ସ୍ୱାର୍ଥରେ ପିଇବା ଉଦ୍ଦେଶ୍ୟ ନେଇକି ସାଙ୍ଗ ହିସାବରେ ପିଇବା ଗଲୁ। ପିଇବା ଯାଇକି ସେଠି ପିଇଲୁ ପରେ ସିଏ ବି ପିଇଲା, ଆମେ ବି ପିଇଲୁ। ଆମେ ଦୁଇ ଜଣ ଆସିଥିଲୁ। ମୋ ସହିତ ଯିଏ ଆସିଥିଲା ସେ ନିଶାରେ ଶୋଇ ପଡ଼ିଲା। ଏତେ ଭିତରେ ଇଏ ବସିଥିଲା ତ ମୁଁ ତା ତଣ୍ଟି ଚିପି ଦେବି ବୋଲି ଭାବିଲା ବେଳକୁ ଦୌଡ଼ି ପଡ଼ିଲା। ଦୌଡ଼ିଗଲା ବେଳେ ପାଖରେ ଇଟା ଥିଲା, ସେ ପଡ଼ିଗଲା, ସେଇଟାରେ ବାଡ଼େଇ ଦେଲି।
ଗୋଟେ ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ସାଙ୍ଗରେ ସେ ମୃତକଙ୍କର ମୋଟରସାଇକେଲ ବି ମିଳିଥିଲା ଏବଂ ପ୍ରଥମେ ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି ଆମେ ତାକୁ ଭାବୁଥିଲୁ, କିନ୍ତୁ ତାକୁ ବହୁତ ଡିପଲି ଇନଭେଷ୍ଟିଗେଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ସେଇଟା ହେଉଛି ଆକ୍ଚୁଆଲି ଗୋଟେ ମର୍ଡର କେସ୍। 120 ବି ଏବଂ 34 ଆଇପିସିରେ ରେଜିଷ୍ଟ୍ରେସନ କଲୁ ଏବଂ ୟାର ଯେଉଁ ମୁଖ୍ୟ ଆସାମୀ ଯିଏକି ରମେଶ ପାତିକା, କାଳିଆ ଶ୍ରୀରାମ ପ୍ରଶାନ୍ତ ଏବଂ ମୃତକଙ୍କ ସ୍ତ୍ରୀ ସୁନିତା ମହାନନ୍ଦିଆକୁ ଆମେ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ କଲୁ।